ସମସ୍ତଙ୍କୁ ମୋର ପ୍ରଣାମ। ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୁଁ ପ୍ରଣାମ ଜଣାଉଛି। ମଞ୍ଚ ସମ୍ମୁଖରେ ଥିବା ମୋର ସବୁ ଗୁରୁଜନମାନଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି ଆଉ ଯୁବବର୍ଗର ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣେଇବି, କୃତଜ୍ଞତା ଜଣେଇବି କି ସାର୍ ମୋ ଉପରେ ଭରସା କଲେ, ମୋତେ ବିଶ୍ୱାସ କରିକି ବଡ଼ଚଣା ପଠେଇଛନ୍ତି ଆପଣମାନଙ୍କର ସେବା କରିବା ପାଇଁ। ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ ଯାହା ମୁଁ ପାଇଛି। ଆଉ ବିଶ୍ୱାସ କରନ୍ତୁ, ମୁଁ ନିଷ୍ଠାର ସହିତ କାମ କରିବା ଆଉ ସାର୍ଙ୍କର ସମ୍ମାନ ମୁଁ ନିଶ୍ଚୟ ରଖିବି। ମୁଁ ସାର୍ଙ୍କ ବିଷୟରେ ଦୁଇ ପଦ କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଯିଏ ହେଉଛନ୍ତି ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ସମସ୍ତେ ଭଲ ପାଉ। ପ୍ରତିଟି ଓଡ଼ିଆ ହୃଦୟରେ ସିଏ ରାଜ କରୁଛନ୍ତି, ପ୍ରତିଟି ଓଡ଼ିଆଙ୍କ ହୃଦୟର ସେ ସ୍ପନ୍ଦନ। କ୍ଷମତାରେ ଥାଇକି ମଧ୍ୟ କ୍ଷମତା କେବେ ତାଙ୍କୁ ଛୁଇଁ ପାରିନାହିଁ। ସିଏ ଜନସେବାର ଆଉ ମାନବିକତାର ପ୍ରତୀକ। ରାଜନୀତିଠୁ ବହୁତ ଉର୍ଦ୍ଧ୍ୱରେ ପ୍ରଥମେ ସେ ଜଣେ ଶ୍ରେଷ୍ଠ ମଣିଷ। ତ ଏମିତି ଜଣେ ଶ୍ରେଷ୍ଠ ମଣିଷଙ୍କ ଛତ୍ରଛାୟା ତଳେ ମୁଁ ରହିକି କାମ କରିବାର ସୁଯୋଗ ପାଇଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଏଇ ବଡ଼ଚଣାବାସୀଙ୍କର ଯେଉଁ ଭଲ ପାଇବା ପାଇଛି, ଯେଉଁ ଆତ୍ମୀୟତା, ଯେଉଁ ଭଲ ପାଇବା, ଯେଉଁ ଶ୍ରଦ୍ଧା, ଯେଉଁ ସମ୍ମାନ ଆପଣ ମୋତେ ଦେଇଛନ୍ତି, ମୁଁ ସେଥିପାଇଁ ଆପଣମାନଙ୍କ ପାଖରେ ବହୁତ ବହୁତ ମାନେ ଭଲ ପାଇବା, ଆପଣଙ୍କ ସମ୍ମାନ ଓ ଚିରଋଣୀ। ଭି.କେ. ପାଣ୍ଡିଆନ ସାର୍ ଏଇଠି ଅଛନ୍ତି, ମୁଁ ତାଙ୍କ ବିଷୟରେ ଗୋଟେ କଥା ନିଶ୍ଚୟ କହିବି। ସାର୍ଙ୍କର ଓଡ଼ିଶା ପ୍ରତି ତ୍ୟାଗ, ସାର୍ଙ୍କର ଓଡ଼ିଶା ପ୍ରତି ଭଲ ପାଇବା, ସମ୍ମାନ ଆଉ ଯେଉଁ ପରିଶ୍ରମ, ତାକୁ ମୁଁ ପ୍ରଣାମ ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସାର୍ଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଆହୁରି ସେ ତାଙ୍କ ଉଦ୍ୟମରେ ଆହୁରି ଭଲ କାମ କରନ୍ତୁ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ, ବିକାଶ ପାଇଁ। ଆଉ ମୋ ଉପରେ ଯେଉଁ ଭରସା କରିଛନ୍ତି ସାର୍, ମୁଁ ନିଶ୍ଚୟ ଚେଷ୍ଟା କରିବି ନିଷ୍ଠାର ସହିତ ଆପଣମାନଙ୍କର ସେବା କରିବା ପାଇଁ। ମୋତେ ଆଶୀର୍ବାଦ କରନ୍ତୁ, ମୋ ଉପରେ ଭରସା ଆଉ ବିଶ୍ୱାସ ରଖନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ଠିଆ ହେବି। ଏଇ ମାଟିର ଝିଅ, ଆମ ଜଗନ୍ନାଥ ସଂସ୍କୃତିରେ ମାଟିରେ ଭିନ୍ନତା କେହି ଦେଖେଇ ଶିଖେଇ ନାହାନ୍ତି। ମାଟିରେ ଆମେ ସମସ୍ତେ ଏଇ ମାଟିର ସନ୍ତାନ, ଭାରତ ମାତାର ସନ୍ତାନ ଆମେମାନେ। ଆଉ ଗୋଟିଏ ଜନସେବା କରିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ମାଟିରେ ଜନ୍ମ ନେବାର କୌଣସି ଆବଶ୍ୟକତା ନଥାଏ। ମୁଁ ଏଇ ମାଟିର ଝିଅ, ଆପଣମାନଙ୍କର ଝିଅ, ଆପଣମାନଙ୍କର ଭଉଣୀ। ମୋତେ ଆଶୀର୍ବାଦ କରିବେ। ଜୁନ 1 ତାରିଖରେ ଶଙ୍ଖ ଚିହ୍ନରେ ମୋତେ ଆଶୀର୍ବାଦ କରି, ଶର୍ମିଷ୍ଠା ଅପାଙ୍କୁ ଆଶୀର୍ବାଦ କରିକି ଆପଣମାନଙ୍କର ସେବା କରିବା ପାଇଁ ସୁଯୋଗ ଦେବେ। ଆମେ ନିଷ୍ଠାର ସହିତ ଆପଣମାନଙ୍କ ସେବା କରିବୁ। ବହୁତ ଧନ୍ୟବାଦ। ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ। ଧନ୍ୟବାଦ।
ଆଜି ଏହି ନିର୍ବାଚନୀ ସଭାରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ବିକାଶର ସାରଥୀ ସମ୍ମାନୀୟ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ। ଉପସ୍ଥିତ ଅଛନ୍ତି ଆପଣଙ୍କର ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ମହୋଦୟା। ଉପସ୍ଥିତ ଏଠାରେ ସମସ୍ତ ସମ୍ମାନୀୟ ନେତୃବୃନ୍ଦ, ସମସ୍ତ ସମ୍ମାନୀୟ ବ୍ୟକ୍ତିବିଶେଷ, ମାତୃଶକ୍ତି, ଯୁବଶକ୍ତି, ଛାତ୍ରଶକ୍ତି, ମିଡିଆ ବନ୍ଧୁଗଣ, ଏଠାରେ ଉପସ୍ଥିତ ସମସ୍ତ ଜନସମୂହକୁ ମୋର ବିନମ୍ର ପ୍ରଣାମ। ବଡ଼ଚଣା ମାଟି ଐତିହ୍ୟ ସଂସ୍କୃତିର ମାଟି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟି, ବାବା ମହାବିନାୟକର ମାଟି। ତେଣୁ ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇ ମାଟିର ମହାନତା ଜାଣିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଐତିହ୍ୟ ସଂସ୍କୃତିର ପ୍ରଚାର ପ୍ରସାର ସହିତ ଆଧୁନିକ ଭିତ୍ତିଭୂମିର ଉନ୍ନତି କରି ଗ୍ରାମାଞ୍ଚଳର ବିକାଶ କରିଛନ୍ତି। ବିକାଶ ସବୁ କ୍ଷେତ୍ରରେ ହେଇଛି, ସବୁ ବର୍ଗରେ ହେଇଛି। 5ଟି ସ୍କୁଲ ହେଇଛି, ବିଏସକେୱାଇ ଆପଣମାନେ ପାଇଛନ୍ତି। ଏବେ ବିଏସକେୱାଇ ସମସ୍ତଙ୍କୁ ମିଳିବ। ସରକାରୀ କର୍ମଚାରୀ, ଠିକା କର୍ମଚାରୀ, ଆଉଟସୋର୍ସିଂ, ଅଣସଂଗଠିତ ଶ୍ରମିକ ସମସ୍ତେ ପାଇବେ ବିଏସକେୱାଇ। ଲକ୍ଷ୍ମୀ ବସ୍ ଯୋଜନା ମାଧ୍ୟମରେ ଗମନାଗମନ, ସ୍ପୋର୍ଟସ, ପାନୀୟ ଜଳ, ଇଣ୍ଡଷ୍ଟ୍ରିଆଲାଇଜେସନ, କୃଷି ସବୁଥିରେ ବିକାଶ ହେଇଛି। ଏଠି ମା ମାନେ ବସିଛନ୍ତି, ମିଶନ ଶକ୍ତି ଜରିଆରେ ଆପଣମାନଙ୍କର ଅର୍ଥନୈତିକ ସ୍ୱାବଲମ୍ବୀ ଆପଣମାନେ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପାଦେ ଆଗେଇ ଯାଇଛନ୍ତି। 15 ଲକ୍ଷ ଟଙ୍କା ଲୋନ୍ ଆପଣମାନଙ୍କୁ ମିଳିବ ବିନା ସୁଧରେ। ମା ମାନେ ଗୋଟେ ଜୋରେ କରତାଳି ଦିଅନ୍ତୁ। ଆପଣମାନଙ୍କୁ ଭତ୍ତା ମିଳିବ। ଦ୍ୱିତୀୟ କଥା କହିବି ଯେ ଆପଣମାନେ କେବଳ ମା ମାନଙ୍କ କଥା ନୁହେଁ, କାଳିଆ ଯୋଜନା ମାଧ୍ୟମରେ କୃଷକମାନଙ୍କ ଆୟ ଦୁଇଗୁଣିତ ହେଇଛି। ବରିଷ୍ଠ ନାଗରିକମାନଙ୍କୁ ମଧୁବାବୁ ପେନସନ 1000 ଟଙ୍କା ପର୍ଯ୍ୟନ୍ତ ଯାଇଛି।
ବହୁତ ଗରମ ହେଇଛି, ତାଠାରୁ ବେଶୀ ବାଧୁଛି ବିଜୁଳି ଦର। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଓଡ଼ିଶାର 90% ପରିବାରକୁ ବିଜୁଳି ମାଗଣାରେ ପ୍ରଦାନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ବିକାଶର ଦ୍ୱାର ଖୋଲିଛନ୍ତି। କେବଳ ଏତିକି ନୁହେଁ, ଆପଣମାନେ ଏଠି ଅଛନ୍ତି ଯୁବଶକ୍ତି। ଯୁବଶକ୍ତି ହେଉଛନ୍ତି ଗୋଟେ ସମାଜର ମେରୁଦଣ୍ଡ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିଛନ୍ତି ଯେ ଆପଣମାନଙ୍କ ପାଇଁ ଗୋଟେ ୟୁଥ୍ ବଜେଟ୍ ହେବ। ପ୍ରତି ବର୍ଷ 1000 ଲକ୍ଷ ପର୍ଯ୍ୟନ୍ତ କୋଟି ପର୍ଯ୍ୟନ୍ତ ଆପଣଙ୍କର ବଜେଟ୍ ସାଙ୍କସନ କରାଯିବ। ଦ୍ୱିତୀୟ କଥା ହେଉଛି, ଆପଣମାନଙ୍କର ଯେଉଁ 2034 ବେଳକୁ ଓଡ଼ିଶା ନମ୍ବର 1 ରାଜ୍ୟରେ ପରିଣତ ହେବ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବଶକ୍ତି, ଛାତ୍ର ଶକ୍ତିଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ସବୁ କ୍ଷେତ୍ରରେ ଆଜି ଉନ୍ନତି ହେଇଛି, ସବୁ କ୍ଷେତ୍ରରେ ଆଜି ବିକାଶ ହେଇଛି। ତେବେ ଆପଣମାନେ କୁହନ୍ତୁ, ବିରୋଧୀମାନେ କ'ଣ କରୁଛନ୍ତି? ବିରୋଧୀମାନେ କେବଳ ତାଙ୍କର ତ ବିକାଶରେ ଅବଦାନ ନାହିଁ, ବିପଦ ବେଳେ ଉପସ୍ଥିତି ନାହିଁ, କୋଭିଡ ସମୟରେ ସାହାଯ୍ୟ ସହଯୋଗ ନାହିଁ। କେବଳ ସେତିକି ନୁହେଁ, ରେଲୱେ କଥା କୁହନ୍ତୁ, ଏନ୍ଏଚ୍ କଥା କୁହନ୍ତୁ, କନେକ୍ଟିଭିଟି କଥା କୁହନ୍ତୁ, ଆପଣମାନେ ଦେଖନ୍ତୁ କେନ୍ଦୁପତ୍ରର ଜିଏସଟି ଛାଡ଼ କରିବା କଥା କୁହନ୍ତୁ, ଅବା ଷ୍ଟେଟକୁ ଆମ ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ମାନ୍ୟତା ଦେବା କୁହନ୍ତୁ, ଯେକୌଣସି କ୍ଷେତ୍ରରେ ହଉ ଓଡ଼ିଶାକୁ ଅବହେଳା କରାଯାଇଛି, ବୈମାତୃକ ଭାବ ଦେଖାଯାଇଛି। ଜବାବ ଦେବେ ଆପଣମାନେ, ଜବାବ ଦେବେ, ବିରୋଧୀକୁ ଜବାବ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଋଣ ସୁଝିବେ। ତେବେ ଜୁନ 1 ତାରିଖ ବିଚାର କରିବାର ସମୟ, ଜବାବ ଦେବାର ସମୟ। ଯୋଡ଼ି ଶଙ୍ଖ ଗୋଟିଏ ଅଛି, ଶଙ୍ଖ ଚିହ୍ନରେ ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ମହୋଦୟଙ୍କୁ ଏବଂ ଆଉ ଗୋଟିଏ ଶଙ୍ଖ ଚିହ୍ନ ଆପଣମାନେ ଦେବେ ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କୁ। ଆଉ ଗୋଟେ ଜାଣିବେ, 2024ରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ ହେବେ। ଏହା ଆପଣଙ୍କ ଶ୍ରଦ୍ଧା, ଆପଣମାନଙ୍କ ସ୍ନେହ, ଆପଣମାନଙ୍କ ଶ୍ରଦ୍ଧା, ସ୍ନେହ, ବିଶ୍ୱାସ ଏବଂ ଆଶୀର୍ବାଦର ପ୍ରତିଫଳନ ହେଉଛି। ବିରୋଧୀମାନେ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ପୁଣି ଶପଥ ଗ୍ରହଣ କରିବାକୁ ଯାଉଛନ୍ତି, ଯେଉଁଥିରେ ଆମେ ସମସ୍ତେ ସମ୍ମିଳିତ ହେବା, ଓଡ଼ିଶାକୁ ବିକାଶର ମାର୍ଗରେ ନେଇଯିବା। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।